ଚୋରା ଟ୍ରକକୁ କାବୁ କଲା ମାଲିକ। ଆଠଗଡ଼ରୁ ଟ୍ରକକୁ ନେଇ ଫେରାର ଥିଲା ହେଲପର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ମାଲିକ କାବୁ କଲେ ଆଠଗଡ଼ ଅଞ୍ଚଳରୁ ଚୋରି ହୋଇଥିବା ଟ୍ରକକୁ। ମାଲିକଙ୍କ ଘର ଆଠଗଡ଼ ଅଞ୍ଚଳ ଧବଳେଶ୍ୱର ହୋଇଥିବା ବେଳେ ଗାଡ଼ି ଚୋରି କରିଥିବା ହେଲପରର ଘର ଆଠମଲ୍ଲିକର ସାପଘରା ବୋଲି ସୂଚନା। ମାଲିକଙ୍କ କହିବା ଅନୁସାରେ, ରାତିରେ ଟ୍ରକ୍ ଚାଳକ ଓ ହେଲପର ନିଜ କ୍ୟାମ୍ପରେ ଗାଡ଼ି ରଖି ଶୋଇଥିବା ବେଳେ ହେଲପର ରାତି ପ୍ରାୟ 2 ଘଟିକା ସମୟରେ ଗେଟ୍ ତାଲା ଭାଙ୍ଗି ଟ୍ରକକୁ ନେଇ ପଳାଇ ଯାଇଥିଲା। ମାଲିକ ଏହା ବିଷୟରେ ଜାଣିବା ପରେ ଟ୍ରକ୍ର ଜିପିଏସ୍ ଯାଞ୍ଚ କରିବା ପରେ ଜାଣିବାକୁ ପାଇଲେ ଟ୍ରକ୍ଟି ଛେଣ୍ଡିପଦା ଅଞ୍ଚଳରେ ଅଛି। ମାଲିକ ଗାଡ଼ିର ଅନୁସନ୍ଧାନ ପାଇଁ 55 ନମ୍ବର ଜାତୀୟ ରାଜପଥରେ ବାହାରିଥିଲେ। ତେବେ ଅନୁଗୁଳ ଜିଲ୍ଲା ସୀମାନ୍ତ ନୂଆହତା ଅଞ୍ଚଳର ନବନିର୍ମିତ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକରେ ଟ୍ରକ୍କୁ ଦେଖି ହେଲପର ଓ ଟ୍ରକ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଅଞ୍ଚଳରେ ଏହା ଦେଖିବା ପରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ସଠିକ୍ ଖବର ଜାଣିବା ପରେ ମାଲିକକୁ ଗାଡ଼ି ଓ ହେଲପରକୁ ନେବା ପାଇଁ ଦେଇଥିଲେ।
ହଁ।
ପ୍ରଶାନ୍ତ।
ଘର କୋଉଠି?
ଆଠମଲ୍ଲିକ।
ଗାଡ଼ି କେମିତି ଏଇଠି ଆସିଲା?
ଆରେ ଆଜ୍ଞା, ମୁଁ ଆଇଲି ଯେ ପିଲା ଆସିବେ ବୋଲିକି, ପିଲା ପାଇଁ ଆସିଦେଲୁ କହିଲି ପିଲା ଆସିବ।
ହଁ? କଣଟା?
ପିଲା ପାଇଁ ଆମେ ଆସିଥିଲୁ ଆଜ୍ଞା।
ପିଲା ପାଇଁ ଟ୍ରକରେ?
ହଁ।
ଟ୍ରକରେ କ'ଣ?
କାମ କରିବ ଆମ ଗାଁ ପିଲା ବୋଲି ମୁଁ କହିଲି ବାବୁର ତ।
କିଏ କ'ଣ ପିଲା ଆଣିବା ପାଇଁ ଆସିଥିଲେ?
ଆଉ ଚୋରି ସେପଟ ଆଜ୍ଞା, ମୁଁ ତ କାର ପାଇଁ ଆଜ୍ଞା।
ଯେ ତୁ କ'ଣ ଗାଡ଼ିରେ ତୁ କ'ଣ ଅଛୁ?
ମୁଁ ହେଲ୍ପର ଆଜ୍ଞା।
ତୁ ହେଲ୍ପର, କେମିତି ଗାଡ଼ି ଧରି ଆସିଲୁ?
ମୁଁ ଟିକେ ଚଲାଚୁଲି ଜାଣିଛି ଟିକେ ଆଉ କହିଲି।
କିଏ ମାଲିକ କହିଥିଲେ ତମକୁ?
କହିନାହାନ୍ତି, ଏଇଟା ଟିକେ ପଢାପଢି ଶିଖୁଥିଲି ପଢି।
ମାଲିକ ତମକୁ କହିନଥିଲେ, ତମେ ଧନ ପଳେଇଛ?
ଆଇଥିଲୁ ଗଲେ।
ଡ୍ରାଇଭର ନାଁ କ'ଣ? ଗାଡ଼ି ଡ୍ରାଇଭର ନାଁ କ'ଣ? ହଁ।
ଫୋନ୍ କାହିଁ ଉଠଉନଥିଲ?
କଣଟା?
ଫୋନଟା ଧରିଦେଲି, ମୁଁ ଘରୁ ଆଇନି ଘରୁ।
ତମ ଘର କୋଉଠି?
ଆମର ଆଠମଲ୍ଲିକ।
ଆଠମଲ୍ଲିକ ଘର। ତମେ ଆଠମଲ୍ଲିକ ଘର ଧନ ଆସିଥିଲ, ପିଲା କ'ଣ ପାଇଁ ନେବା ପାଇଁ ଆସିଥିଲ?
ଏ କାମ କରିବେ ବୋଲିକି ଆସିଥିଲେ।
ମାଲିକ କହିଥିଲେ କି ତମକୁ?
ମାଲିକ କହିନାହାନ୍ତି।
ମାଲିକ କହିନଥିଲେ, ତମେ ଗାଡ଼ି ନିଜେ ଧରି ଆସିଥିଲ। ଆଚ୍ଛା, ଗାଡ଼ି ମାଲିକ ଯଦି କହିନାହାନ୍ତି, ପିଲା କୋଉଠି ଲଗେଇଥାନ୍ତା ନେଇକି ନା କ'ଣ? ପିଲା କେତେ ଜଣ ପିଲା ନବାକୁ ଆସିଥିଲ?
ଦିଟା ପିଲା।
ଦିଟା ପିଲା କୋଉଠି ନେଇଥାନ୍ତ?
ଆମ ଗାଁ ପାଖ।
ଯେ କୋଉଠି ନେଇଥାନ୍ତ ପିଲା ଦିଟାକୁ, କୋଉଠି ନେଇଥାନ୍ତ?
ଆମ ସାଇ ମନ୍ଦିର ଆଇଥିଲେ।
ହଁ।
ଆମ ସାଇ ମନ୍ଦିର ଆଉ ଆହୁରି ଦିଟା ଆଉଛନ୍ତି।
ଆଚ୍ଛା, କୋଉଠି ସେ ପିଲା ଦିଟାକୁ କୋଉଠି ଦେଇଥାନ୍ତ ନା?
ଆଉଛନ୍ତି ମୋ ପଛରେ ଆଉଛନ୍ତି, ମୋ ଶଳା ଜଣେ ନାଇଁ ସେ ଆସୁଛନ୍ତି।
ସେ ଆସୁଛନ୍ତି ଯେ ପିଲା ଦିଟା କୋଉଠି ନେଇଥାନ୍ତ ତମେ? ସେ ପିଲା ଦିଟାକୁ ଯୋଉ ନେବା ପାଇଁ ଆସିଥିଲ, କୋଉଠି ନେଇଥାନ୍ତ?
ଆମ ବାବୁ ଘରେ ନହେଲେ ତ ଆଡ଼େ ଥାନା ଦେବି।
ବାବୁ ଘରେ ଖଟିଥାନ୍ତ। ବାବୁ କହିଥିଲେ ତମକୁ ଖଟିବା ପାଇଁ କି? ବାବୁ ତ କହିନଥିଲେ ପିଲା ନେବା ପାଇଁ, ତମେ କେମିତି ପିଲା ନେବା ପାଇଁ ଆସିଥିଲ? ଜଣେ ହେଲ୍ପର ହେଇକିନା ଗାଡ଼ି ଚଲାଉଛ ରାସ୍ତାରେ। ହଁ, ଇଆଡ଼େ ବାବୁ, କ'ଣ କିଛି କୁହ। ମାଲିକ ଏବେ ତମକୁ ଚୋର ବୋଲି କହୁଛନ୍ତି, କ'ଣ କରାଯିବ? ହଁ, ମାଲିକ ଏବେ ତମକୁ ଚୋର ବୋଲି କହୁଛନ୍ତି, କ'ଣ କହିବ ଏଥିରେ?
ଗାଡ଼ି ତ ଚୋରି ନେଇନି, ଗାଡ଼ି ମାଲିକ ଯାଉ।
ଗାଡ଼ି ମାଲିକକୁ ନ ଜଣି ଜଣେ ନେବା ମାନେ ଚୋରି ସହିତ ସମାନେ। କ'ଣ କହିବାକୁ ଚାହିଁବ?
ଆଉ ଗୋଟେ ସିଡ଼ିଟା କ'ଣ ନଥିଲା ନା?